ରୋକ କଲେ ଖଇରାପାଲି ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବୁଢ଼ାମାଲ ଗ୍ରାମ ପଞ୍ଚାୟତର ଖଇରାପାଲିଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଓଭର ଟ୍ୟାଙ୍କ ନିର୍ମାଣ ହୋଇଥିଲେ ସୁଦ୍ଧା ନିର୍ମାଣ ତଥା ପରିଚାଳନାଗତ ତ୍ରୁଟି ଯୋଗୁଁ ଗାଁର ଗଣ୍ଡାପଡ଼ା, ବେତ୍ରାପଡ଼ା ଏବଂ ବରିହାପଡ଼ାବାସୀ ପାଣି ପାଇପାରୁନାହାନ୍ତି। ଗତ 5 ଦିନ ହେଲା ଟ୍ୟାଙ୍କ ପରିଚାଳନାରେ ତ୍ରୁଟି ଯୋଗୁଁ ଗ୍ରାମବାସୀ ପାଣି ପାଇପାରୁନଥିବା କଥା ଗାଁବାସୀ କହୁଛନ୍ତି। ତେଣୁ ମହିଳାମାନେ ପାଣିଗରା ଆଣି ଗାଇସ୍ଲେଟ୍ରୁ ପଦ୍ମପୁର ମୁଖ୍ୟ ରାସ୍ତାକୁ ରୋକ କରି ରଖିଥିଲେ। ଏଥିରେ ପଡ଼ାବାସୀ ସମସ୍ତ ପୁରୁଷ ମହିଳା ସହଯୋଗ କରିଥିଲେ। ପରେ ସମିତି ସଭ୍ୟ ଶ୍ରୀମତୀ ସାବିତ୍ରୀ ଚାନ୍ଦ ଓ ପଦ୍ମପୁର ପୋଲିସ ଟିମ୍ ଆସି ସମସ୍ତଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ବନ୍ଦ ହୋଇଥିଲା। ଏହାପରେ 15ରୁ 20 ମିନିଟ୍ ପାଣି ଚଳିବା ପରେ ପୁଣି ବନ୍ଦ ହୋଇଯାଇଥିଲା। ଆଗରୁ ବୁଢ଼ାମାଲ ସରପଞ୍ଚ ଟିକେଶ୍ୱରୀ ସେଠ ପମ୍ପ ଡ୍ରାଇଭରକୁ ମଧ୍ୟ କହିଥିଲେ, ମନମୁଖୀ କାର୍ଯ୍ୟ ତୁଲାଇଥିଲେ। ତେଣୁ ପୂର୍ବତନ ସରପଞ୍ଚ ଚତୁର ମେହେରଙ୍କ କରୁକାର୍ଯ୍ୟ ତୁଲାଇଥିବା ସମୟରେ ଏହି ପମ୍ପ କାର୍ଯ୍ୟ ହୋଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ନମସ୍କାର, ମୋ ନାଁ ସାବିତ୍ରୀ ଜାନ, ବୁଢ଼ାମାଲ ପଞ୍ଚାୟତର ସମିତି ସଭ୍ୟା ମୁଇଁ। ଆଜି ଆମର ଖଇରପାଲି ଗାଁନ ପାନିର ବହୁତ ଅସୁବିଧା ହେଲା, ସେଥିର୍ଲାଗି ସମସ୍ତେ ଆସିକରି ରାସ୍ତା ଅବରୋଧ କରିଥିଲେ ଆର୍ ପୁଲିସ ପ୍ରଶାସନ ଆସିକରି ସେଥିର୍ ସମାଧାନ କରିକିରି ଆମର ଗାଁରେ ପାଣି ଦିଆଗଲା। ଆର୍ ଆଗାମୀ ଦିନକେ ପାଣିର ସୁବିଧା କରାହେବା ବୋଲି ସାର୍ମାନେ କହିକିରି ଯାଇଛନ୍। ଆଉ ଏବେ ଯେତେ ପାଣି ଥିଲା ଟାଙ୍କିରେ ଛଡ଼ା ହେଇଛେ, ତାପରେ ଟ୍ୟାଙ୍କର ସୁବିଧା କରାହେବା। ଆଉ ସମସ୍ତଙ୍କର ସୁବିଧା ଲାଗି ଆମ ଆଗାମୀ ଦିନରେ ତାଙ୍କର ମାନଙ୍କର ଦାବି ଅଛି ଯେ ଆମର ଯେନ୍ ଇଟା କଣ୍ଟା ଅଛି, ବେତରା କଣ୍ଟା, ସେଠାନେ ଗୋଟେ ତାରମାନେ ସୋଲାର ବୋରିଂ ସେମାନେ ଦାବି କରିଛନ୍। ଆର୍ ପ୍ରଶାସନ ତାହାକେ ଲେଖିକି ନେଇଛନ୍ ଆର୍ ଏଙ୍କୁ ଜଣାମୁ ଆରୁ ସୁବିଧା କର୍ମୁ ବୋଲିକିରି କହିଛନ୍।
ମୁଇଁ ମଲ୍ଲିଫୁଲ ଟାନି ଖଇରପାଲି ହରିଜନପଡ଼ା। ପାନିର ବହୁତ ଅସୁବିଧା, ପିଇବା ପାନି ଲାଗି। ପଡ଼ା ଘର ଗାଁ ମାକେ ପାଏନ୍ ମାଗି ଗଲେ ବି ବହୁତ କଥା କହେସନ୍, ପାଏନ୍ ଟିକେ ଦେସନ୍ ରୋଷେଇ କରବାର୍ ଲାଗି। ବୋଇଲେ ଆମେ ହେଥିର ଲାଗି ରୋଡ଼ ଘେର କରିଥିନୁ, କିଛି କିଛି ସହଯୋଗ କରିବେ ସରକାର, ସୋଲାର ସୁଲି ଗୁଟେ ବୋଲିକିରି ଭାବୁଥିନୁ, ଆମେ ଘେର କରିଛୁ।
ଆପଣଙ୍କୁ କାଣା ପ୍ରତିଶ୍ରୁତି ମିଳିଲା?
ହଁ, ସମସ୍ତେ ସଭ୍ୟ ପୁଲିସ ବାଲେ ଆସିଥିଲେ ଆଉ ଯେନ୍ଟା ହେଲା କରିଦେମା, ତମେ ଇହାଦକା ରୋଡ଼ ଛୁଆ ପିଲା ଧରିକି ନି ରହ ବୋଇଲେ ଆର୍ କହିଲେ କିଛି ଆଶା ଦେଇ ସମସ୍ତେ ସଭ୍ୟ ହେଇଥିଲେ, ପୁଲିସ ବାଲେ ବି ହେଇଥିଲେ।
ମୁଇଁ ଖଇରପାଲି ଗଣାପଡ଼ା ପିଲା।
କାହିଁ ହେଲେ ଆପଣମାନେ ରାସ୍ତା ବନ୍ଦ କରିଥିଲେ? ସମସ୍ୟା କାଣା ଅଛି?
ରାସ୍ତା ରୋକଟା ବେଲେ କାଣା, ଇନ ଯିଏ ପାଏନ୍ ଦଉଛେ ସେ ମନମୁଖୀ ପାଏନ୍ ଦଉଛେ। ଯେନ୍ଟା ବିଶେଷର ସାହୁ, ସେ କାଣା କରୁଛେ, ପଦମପୁର ବି ଯାଉଛେ, 2 ଦିନ 3 ଦିନ ପରେ ଘେ ପାଏନ୍ ଦଉଛେ। ତାର ତ ଦିହେଁ ଏନ୍ତା କୌଣସି କିଛି ବେମାରୀ ପ୍ରୋବ୍ଲେମ୍ ନାଇଁନ। ଆଉ ଆଜ୍ ଯେତେବେଳେ ରାସ୍ତା ରୋକ କରୁଛୁଁ, ତାର ପୁଅ ବର୍ତ୍ତମାନ ପାଏନ୍ ଦେଇ ଆସିଛେ, ଯେନ୍ଟାକି ସେ କାମ କରବାର ସବୁ ତାର ଘରଟା ଯେନ୍ତା ସାରି କରି ସେ ପାଏନ୍ ଦେଇ ଆସବା। ଇହାଦେ ପାଏନ୍ଟା କିଛି ଇ ଟାଇମ୍ରେ ତ ପାଏନ୍ ଚିହ୍ନି ନି ପାରନ୍। ଇହାଦେ ଟାଇମ୍ ହେଇଛେ କେତେ? 11 ବାଜିଲାନ। ଇହାଦେ ପାଏନ୍ ଦେଲେ କେନ୍ ବ୍ୟକ୍ତି ଚିହ୍ନବା? ସବେ ତ କାମ କରବାରେ ଥିବେ। ତ ଇହାଦେ ତାର ପୁଅ ଆସିଛେ ଆର୍ ତାର ବୁଆଟା ବରଗଡ଼ ଯାଇଛେ, ସେ ବୁଲ୍ଲା ବୋଲିକିରି କହୁଛନ୍। ଇହାଦେ ସେ ଝାରେ କି ଘରେ କେନ ଲୁକି ଥିବା। ଆଇନ ବିଦେଶ ମେହେର ବି ମଝିରେ ଘାଏ ଘାଏ ପାଏନ୍ ଦେସି, ସେଟାକେ ତାଲା ଚାବି ଧରି ଦେସି। ପାଏନ୍ ଟାଙ୍କିରେ ରିସ୍କ ଦିଆହେଇଛେ କାହାକେ? ବିଶେଷର ମେହେରକେ, ବିଶେଷର ସାହୁ କି। ବେଲେ ସେ ତାଲା ଚାବିଟା କାଁ ହେଲା ଯେ ସେ ବିଦେଶ ମେହେରକେ ଦେବା? ସେମାନେ ତ ମନମାନିକ ପାଏନ୍ ଦଉଛନ୍ ନାଇଁ, ମନମାନିକ ପାଏନ୍ ଚଲଉଛନ୍।
ଆରେ, ଆପଣମାନେ ଗୋଟେ ନଳକୁଆଁ କଥା ଉଠାଉଥିଲେ, ସେ ନଳକୁଆଁ କଥା କ'ଣ?
ନଳକୁଆ ଏଇଟା ଆମର ଗଭର୍ଣ୍ଣମେଣ୍ଟର ଜାଗାରେ ବି ଅଛି। ଆର୍ ଆମର ଗଭର୍ଣ୍ଣମେଣ୍ଟର ଏଇଥିରେ ଯେନ୍ଟା ପୂର୍ବତନ ସରପଞ୍ଚ ଯିଏ ଥିଲା ଚତୁର ମେହେର, ସେଇଥିରେ ଘୋଟାଲା କରି ଖାଇଛେ ପୁରା। ଏଟାକେ ସକ୍ସେସ୍ ନେଇ ସେ ବୋଲିକରି ଲେଖିକରି ସେନ ପଞ୍ଚାୟତରେ ଦିଆଯାଇଛେ। ତାରପରେ ଏଟା ଘରକେ ପାନି ନିଆଯାଇଛେ। ମଝିରେ ଆମେ ଲକଡାଉନ ବର୍ଷେ ବି ଇନ 2 ବରଷ ପାନି ପାଇଥିଲୁ। ଇହାଦେ ବି କୁଡ଼ା ଇଟା ହେନ ଗଦା ହେଇଛେ, କୁଡ଼ା ଇଟା ବି ଦେଖିପାରବେ, କୁଡ଼ା ଇଟା ବି ଅଛେ। ତ ଇନ ଗୋଟେ ପାନି ପୋଷ୍ଟ ଲାଗିଥିଲା।
ଆଜ୍ଞା ଦେଖୁନ୍, ଆମ ବୁଢ଼ାମାଲ ପଞ୍ଚାୟତ ଖଇରପାଲି ଗ୍ରାମ ଥି ଆମ ଗାଁ ଥି 1600 ଭୋଟ ଅଛି। ତ ଆମେ 1600 ଭୋଟ ଦେଲେ ସେ ସରପଞ୍ଚ ଜିତସି। ତ ଆଜକେ ସମିତି ମେମ୍ବର ଇନ ଅଛନ୍, ତ ସରପଞ୍ଚ ଏତେ ମାନେ ଉଦାହରଣ ହେଇଗଲାନ। ତ ସେ ସରପଞ୍ଚ ଆଜ ଯାକ ଆମେ ଫୋନ୍ ବି କଲୁ, ସେ କାହିଁକି କେନ ଅଛି ଆର୍ କାହିଁ ହେଲା ନାଇଁ ଆବା। ଆମର ଦୁଃଖ ସୁଖ ଆମର ମା ବୁଆ ସେ ସବୁ କିଏ ସୁବିଧା ଅସୁବିଧା ତାକେ ଜଣାବା। ଯାଇକିରି ପଦମପୁରରେ ରହବା, ଦିଲ୍ଲୀ ନ ରହବା, ଆମେ କାହାକେ ଦୁଃଖ ସୁଖ ଜଣାମୁ? ତାହେଲେ ହେଥିଲାଗି ଭୋଟ ଦେଇଥିଲୁ ଆମେ ତାକେ।
ଦରକାର ପଡ଼ିଲେ ଏମପି ଆସିବେ।
ହେଁ? ଦରକାର ପଡ଼ିଲେ ଆମେ ବିଜୟ ରଞ୍ଜନ ସିଂ ବରିହା, କୁନା ପୁରୋହିତ, ସତ୍ୟଭୂଷଣ ସାହୁକେ ଆମେ ଫୋନ କଲେ ଆସି। ତ ଏଇ ସରପଞ୍ଚ କାଁ ଲୋକ ସେ ଯେ ଆମର ଏଇ 1600 ଲୋକ ଭୋଟର ଅଛୁ ଆମେ, ତ ଆମେ ଡାକଲେ ସେ ନାଇଁ ହେବା। କାରଣ ଦିଲ୍ଲୀ ନ ରହୁଛେ, କଟକ ନ ରହୁଛେ କି ଭୁବନେଶ୍ୱର ନ ରହୁଛେ,